ଲଗାଣ ବର୍ଷାରେ ବେହାଲ ସ୍ମାର୍ଟ ସିଟି। ପାଣି ଘେରରେ ଇନଫୋସିଟି ଥାନା ବନଫୁଲ ବସ୍ତି। ୩ ଦିନ ହେଲା କଲୋନୀରୁ ପାଣି ଛାଡ଼ୁନି, ଘର ଭିତରେ ବି ପଶିଛି ପାଣି। ୩ ଦିନ ହେଲାଣି ଘରେ ଲୋକଙ୍କର ଚୁଲି ଜଳୁନି। ଖଟ ଉପରେ ରହିଛି ଆସବାବପତ୍ର, ଥାକରେ ଶୋଉଛନ୍ତି ଲୋକେ।
ବୁହା ଚାଲିଛି ତୁହାକୁ ତୁହା ପାଣି। 200 ପରିବାର ଜଳବନ୍ଦୀ ଅଛନ୍ତି ବର୍ତ୍ତମାନ। ଇଏ କୌଣସି ଅଦୂଷିତ ଅଞ୍ଚଳ ନୁହେଁ, ଇଏ ହେଉଛି ସ୍ମାର୍ଟ ସିଟି, ଇଏ ହେଉଛି ରାଜଧାନୀର ଚିତ୍ର। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେଉଁ ଇନଫୋସିଟି ଥାନା ଅନ୍ତର୍ଗତ ବନଫୁଲ ବସ୍ତିରେ ଇଏ ବର୍ତ୍ତମାନ 200 ଘର ପାଣି ଘେରରେ ଅଛନ୍ତି ଏବଂ ତୁହାକୁ ତୁହା ପାଣି ଘର ଭିତରୁ ବାହାର କରି ବାହାରକୁ ଫୋପଡ଼ା ଯାଉଛି ଗୋଟିଏ ବାଲ୍ଟିରେ। ଏ ଯେଉଁ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଗୋଟିଏ ବାଲ୍ଟିରେ ଜଣେ ମହିଳା ଘରେ ପଶିଥିବା ପାଣିକୁ ବାହାରକୁ ବାହାର କରୁଛନ୍ତି। ଆମେ କଥା ହେବା ସେ କାହିଁକି, କେତେ ଦିନ ହେବ ଏମିତି ହେଲାଣି। ଆଜ୍ଞା, ଆପଣ ନାଁ ଟିକେ କ'ଣ କୁହନ୍ତୁ।
ସାଲେ ଦୁବେଦୀ।
କ'ଣ ହେଇଛି?
ଏ ବର୍ଷା ହେଲେ ପାଣି ଏମିତି ରହୁଛି 4-5 ଦିନ ଲେଖା। ବର୍ଷା ହେଲେ ଏକାଥରେ 4-5 ଦିନ ଲେଖା ଘରେ ହେଲା ପାଣି ରହୁଛି। ନା ଆମେ କୁଆଡ଼େ କାମ ଧନ୍ଦାକୁ ଯାଇପାରୁଛୁ, କିଛି କରିପାରୁଛୁ ନା। ପିଲାକୁ ରାନ୍ଧି ବାଢ଼ି ବି ଦେଇପାରୁନୁ। ଗୋଟେ ହ୍ୟାଣ୍ଡିକ୍ୟାପ୍ ଛୁଆ ଅଛି, ତାକୁ ବି ଖାଇବାକୁ ଦେଇପାରୁନି। ବିସ୍କୁଟ୍ ଖାଇବାକୁ ଦେଇ ଦେଇ ରଖୁଛୁ, ଆଉ କ'ଣ କରିବୁ? ସରକାରକୁ ଏତିକି ଅନୁରୋଧ କରୁଛି, କେଉଁଠି ପାଣିର ଟିକେ କେଉଁଠି ଇଏ କରନ୍ତା, ଟିକେ ପାଣି ଯିବା ପାଇଁ କିଛି ବ୍ୟବସ୍ଥା କରନ୍ତା।
କ'ଣ ସ୍ଥାନୀୟ ଲୋକ ବା ବର୍ତ୍ତମାନ ତ ଫାୟାର ବ୍ରିଗେଡ୍ ଆସି କାମ କରୁଛି?
ହଁ, ସେ ସାର୍ ପଠେଇଲେ, ମ୍ୟୁନିସିପାଲିଟି ସାର୍ କ'ଣ ପଠେଇଲେ। ଏଠି ଟିକେ କ'ଣ କାଲିଠୁ ଲଗେଇଲାଠୁ ଟିକେ ପାଣି କମିଛି। ତଥାପି ସେ ରାତି ଯାକ ବର୍ଷା ହେଲା, ତଥାପି ଏଠି ଏତେ ଏତେ ପାଣି ରହିଥିଲେ।
ଇଏ ହେଉଛି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି, ମୁଁ କହିବି ସହଯୋଗକୁ ଟିକେ ଦେଖେଇବେ ଯେ ଇଏ ହେଉଛି ଘରର ଚିତ୍ର, କେଉଁଭଳି ଭାବରେ ପାଣି ଭରି ରହିଛି ବର୍ତ୍ତମାନ ଏଠି। ଇଏ ହେଉଛି ଚିତ୍ର ଯେ ଘର ସମ୍ପୂର୍ଣ୍ଣ ପାଣି ହୋଇଯାଇଛି। ଇଏ ଯେଉଁ ଘରେ ପାଣି ପଶିଛି, ଇଏ ଖଟ ପର୍ଯ୍ୟନ୍ତ ଥିଲା, ଇଏ ପାଣି ଖଟ ପର୍ଯ୍ୟନ୍ତ ଥିଲା। ବର୍ତ୍ତମାନ 2 ଦିନ ହେବ ଖାଇବାକୁ ରାନ୍ଧି ପାରିନାହାନ୍ତି। ବର୍ତ୍ତମାନ ବିସ୍କେଟ୍ ଖାଇ ବର୍ତ୍ତମାନ ଅତିବାହିତ କରୁଛନ୍ତି ନିଜର ସମୟ। ଏବଂ ଆମେ ଦେଖେଇଥିଲୁ ମୂଳରୁ ଆପଣଙ୍କୁ ଯେ କେଉଁଭଳି ଭାବରେ ଫାୟାର ବ୍ରିଗେଡ଼ ଏଠି ମଧ୍ୟ ତା'ର କାର୍ଯ୍ୟ ତ୍ୱରାନ୍ୱିତ କରିଛି। ଏବଂ ଇଏ ହେଉଛି ଦୃଶ୍ୟ, ଏଇଭଳି ଭାବରେ ପ୍ରତ୍ୟେକ ଘରେ ପାଣି ପଶିଛି ଆଜ୍ଞା। ଇଏ ହେଉଛି ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଯେଉଁଭଳି ଭାବରେ ଦେଖନ୍ତୁ, ସ୍ଥାନୀୟ କିଛି ଯୁବକମାନେ ମଧ୍ୟ ଏଥିରେ ନିୟୋଜିତ କରିଛନ୍ତି ନିଜକୁ। ଏବଂ ଯେଉଁ ଜାଗାରେ ପାଣି ଜମି ରହିଛି, ଇଏ ସାହିରେ ଟୋଟାଲି, ଇଏ ହେଉଛି ସାହି, ଏଇଠୁ ହିଁ ଆରମ୍ଭ ହୋଇଛି ଏ ଘଟଣା। ଏବଂ ଇଏ ସମସ୍ତ ଲୋକମାନେ ଆପଣମାନେ ଦେଖନ୍ତୁ, ଇଏ ଆପଣଙ୍କୁ ଛୋଟ ରାସ୍ତା ହେଲେ ବି ଆପଣ ଜାଣିପାରିନଥିବେ, କିନ୍ତୁ ଇଏ ହେଉଛି 208 ପରିବାରକୁ ନେଇ ଗୋଟିଏ ବସ୍ତି। ଇଏ ହେଉଛି ଚିତ୍ର। ବର୍ତ୍ତମାନ ଲୋକେ ବର୍ତ୍ତମାନ ତାଜା ଉପରେ ଆଶ୍ରୟ ନେଇଛନ୍ତି, କିନ୍ତୁ ଇଏ ଯେଉଁଭଳି ଭାବରେ ଚାଲିଛି, ଯେଉଁ ଇଏ ଯେଉଁ ଦୁଃଖ, ଲୋକଙ୍କର ଦୁର୍ଦ୍ଦଶା, ଏଠି କେଉଁଠି ନା କେଉଁଠି ସାହାଯ୍ୟ ମିଳିଛି। ଫାୟାର ବ୍ରିଗେଡ଼ ଆସିକି ତା କାମ ତ୍ୱରାନ୍ୱିତ କରିଛି। ଆମେ କଥା ହେବାକୁ ଚେଷ୍ଟା କରିବା।
ଆମର ତ ପମ୍ପ, ଫାୟାର ସର୍ଭିସର ପମ୍ପ କାଲିଠୁ ଚାଲିଲାଣି। କାଲି ଦିନ ତମାମ ଚାଲିଛି, ଆଜି ବି ଦିନ ତମାମ ଚାଲିଛି। ଫାୟାରର ପାଣି ତ ନିଷ୍କାସନ ଚାଲିଛି, ଆଉ କ'ଣ ଆଉ।
208 ଘର ଆଜ୍ଞା ପାଣି ଘେରରେ ଅଛନ୍ତି। କେତେବେଳେ ଖବର ପାଇଲେ, କେତେବେଳେ ଆସିକି ଆପଣ ଡିୱାଟରିଂ କାମ କଲେ?
ସେଟା କାଲି 10ଟା ବେଳୁ ଆରମ୍ଭ ହେଲାଣି ଡିୱାଟରିଂ କାମ, ଏପର୍ଯ୍ୟନ୍ତ ଚାଲିଛି କଣ୍ଟିନ୍ୟୁ ଆଉ।
ମାନେ ଏତେ ପାଣି ଜମି ରହିଛି ଏ ଭିତରେ?
ଆଜ୍ଞା।
ମାନେ କ'ଣ ଆହୁରି ଟାଇମ୍ ଲାଗିବ ଆହୁରି ମାନେ?
ଆଉ ଟାଇମ୍ ଲାଗିବ, ପାଣି ଯେ ପର୍ଯ୍ୟନ୍ତ ଖାଲି ନ ହେଇଛି ସେ ପର୍ଯ୍ୟନ୍ତ ଚାଲିବ କାମ ଅପରେସନ୍।
ଆପଣ ଅନୁମାନ କେତେ ଦିନ ପର୍ଯ୍ୟନ୍ତ କରୁଛନ୍ତି ଲାଗିବ?
ତଥାପି ଆଜି ସନ୍ଧ୍ୟାବେଳକୁ କ୍ଲିୟର ହେଇଯାଇବାର ସମ୍ଭାବନା ଅଛି।
ଏପର୍ଯ୍ୟନ୍ତ ମଧ୍ୟ ରୋଷେଇ ହୋଇପାରିନି ଲୋକଙ୍କ ଘରେ। ତେବେ ଏହା ପରବର୍ତ୍ତୀ ଅବସ୍ଥାରେ କ'ଣ କରିବ ବିଏମ୍ସି ଏବଂ କ'ଣ କରିବ ପ୍ରଶାସନ, ୟାଙ୍କୁ କିଭଳି ଭାବରେ ମିଳିପାରିବ ସାହାଯ୍ୟ? ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।